ଆପଣ ଘରେ, କ୍ଲବରେ ଏବଂ ପାର୍ଟିରେ ଲୋକମାନଙ୍କୁ ହ୍ୱିସ୍କି ପିଉଥିବାର ଦେଖିଥିବେ, କିନ୍ତୁ ଆପଣ କ'ଣ କେବେ କୌଣସି ମଇଁଷିକୁ ହ୍ୱିସ୍କିର ମଜା ନେଉଥିବା ଦେଖିଛନ୍ତି କି? ଆଜ୍ଞା ହଁ, ହରିୟାଣାର ଏକ ମଇଁଷି ଏମିତି ଅଛି ଯାହାର ଥାଟ ବାଟ କୌଣସି ନବାବଙ୍କ ଠାରୁ ମଧ୍ୟ କମ୍ ନୁହେଁ। ଇଏ ହେଉଛି ହରିୟାଣାର ସବୁଠାରୁ ମହଙ୍ଗା ମଇଁଷି ସୁଲତାନ। ଏହି ମଇଁଷି ସବୁଠାରୁ ଦାମୀ ଏଥିପାଇଁ କାହିଁକି ନା ସୁଲତାନର ଦାମ 21 କୋଟି ଟଙ୍କା। ଆଉ ଏହି ମଇଁଷି ହ୍ୱିସ୍କି ପିଇ ତାର ରାତିକୁ ରଙ୍ଗୀନ କରିଥାଏ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆମେ ଆପଣଙ୍କୁ ଯାହା କହୁଛୁ ଏକଦମ ସତ ସତ ହିଁ କହୁଛୁ। 6 ଫୁଟର ହାଇଟ୍ ଆଉ 1 ଟନ୍ ଓଜନର ଏହି ମଇଁଷି ଏବେ ପର୍ଯ୍ୟନ୍ତ ଅନେକ ପ୍ରକାର ପ୍ରତିଯୋଗିତା ଜିତି ସାରିଛି। କେବଳ ଏତିକି ନୁହେଁ, ସୁଲତାନର ଆଉ ଗୋଟେ ଖାସିୟତ ହେଉଛି ଏହାର ମାଲିକ ସୁଲତାନର ସ୍ପର୍ମ ବିକ୍ରି କରି ପ୍ରତିବର୍ଷ 1 କୋଟି ଟଙ୍କା ରୋଜଗାର କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମଇଁଷିକୁ ପ୍ରତିଦିନ ଅଲଗା ଅଲଗା ବ୍ରାଣ୍ଡର ସ୍କଚ୍ ଦିଆଯାଏ। କେବଳ ମଙ୍ଗଳବାର ଗୋଟିଏ ଦିନ ଏହି ମଇଁଷି ମଦ ପିଇ ନଥାଏ। ରବିବାର ଦିନ ଟିଚର୍ସ, ସୋମବାର ଦିନ ବ୍ଲାକ୍ ଡଗ୍, ବୁଧବାର ଦିନ 100 ପାଇପର, ଗୁରୁବାର ବାଲାଣ୍ଟାଇନ୍, ଶନିବାର ବ୍ଲାକ୍ ଲେବଲ କିମ୍ବା ସିଭାସ୍ ରିଗାଲ ପିଇଥାଏ। ଏହି ମଇଁଷିର ମାଲିକ ରାମନରେଶ ବେନିୱାଲ କୁହନ୍ତି ଯେ ସୁଲତାନର ଓଜନ 1700 କିଲୋ, ସୁଲତାନର ଉଚ୍ଚତା 6 ଫୁଟରୁ ଅଧିକ ହେବ। ଏହି ମଇଁଷି ମୁରା ନଲ୍ସ ପ୍ରଜାତିର ଅଟେ। ଆଉ ସେ ଦାବି କରିଛନ୍ତି ଯେ ମଇଁଷି ଦୁନିଆର ସବୁଠାରୁ ଉଚ୍ଚ ଅଟେ। ଭାରତରେ ହୋଇଥିବା ଅନେକ ଆନିମଲ କଣ୍ଟେଷ୍ଟରେ ସୁଲତାନ ବିଜେତା ମଧ୍ୟ ହୋଇଛି। ଏହି ପ୍ରଜାତିର ତାଙ୍କ ପାଖରୁ 17ରୁ 18ଟି ମଇଁଷି ଅଛି। ଗତ ବର୍ଷ ରାଜସ୍ଥାନ ପୁଷ୍କରରେ ଲାଗିଥିବା ମେଳାରେ ଜଣେ ବିଦେଶୀ ସୁଲତାନର ଦାମ 21 କୋଟିରେ ମୂଲ୍ୟ କରିଥିଲେ, କିନ୍ତୁ ମଇଁଷିର ମାଲିକ ସୁଲତାନକୁ ବିକ୍ରି କରିବାକୁ ସିଧାସଳଖ ମନା କରିଦେଲେ। ସେ କୁହନ୍ତି ଯେ ସେ ଏହି ମଇଁଷିକୁ ନିଜ ପୁଅ ଭଳି ଲାଳନ ପାଳନ କରିଛନ୍ତି, ଏଥିପାଇଁ ସେ ତାକୁ ବିକ୍ରି କରିପାରିବେ ନାହିଁ। ସୁଲତାନର ମାଲିକ କୁହନ୍ତି ଯେ ସେ 5 ବର୍ଷ ତଳେ ଏହି ମଇଁଷିକୁ 2,40,000 ଟଙ୍କାରେ କିଣିଥିଲେ। ତେବେ ଗୋଟେ ମଇଁଷିର ହ୍ୱିସ୍କି ପିଇବାର ଅଭ୍ୟାସ ଦେଖି ଲୋକେ ବର୍ତ୍ତମାନ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି।
Bureau report, Lokshakti TV.